ପ୍ରଭୁ, ରାଗିଗଲ ପୁଣି ରକ୍ଷା ବି କଲ। କ'ଣ ଏମିତି ଭୁଲ ରହିଗଲା? କି ପାପ କରିଥିଲି ମୁଁ ଅଧମ? ପୁରୀରେ କିଛି ଭୁଲ କରିଦେଲି କି? ଆଜି ସକାଳୁ ସକାଳୁ ତୁମକୁ ଦର୍ଶନ କରିବା ସମୟରେ କିଛି ଭୁଲ ରହିଗଲା କି? କାହିଁକି ମୋତେ ଜଣାଇଲ ନାହିଁ, କହିଲ ନାହିଁ? କି ଲୀଳା ତୁମର, କି ସନ୍ଦେଶ ଦେବାକୁ ଚାହୁଁଛ ପ୍ରଭୁ? ଯାହା ହେଉ ପ୍ରଭୁ, ତୁମ ଯୋଗୁଁ ବଞ୍ଚିଗଲା ଜୀବନ, ବଞ୍ଚିଗଲା 7ଟି ଜୀବନ। ଧନ୍ୟବାଦ ପ୍ରଭୁ, ତୁମ ପାଦ ତଳେ କୋଟି ପ୍ରଣାମ। ଦର୍ଶନ ପରେ କ'ଣ ଦେଲେ ସନ୍ଦେଶ ବୁଝିପାରୁନାହିଁ ଭକ୍ତ। ଏମିତି କିଛି ମନରେ ଆସୁଛି ଭକ୍ତର। ଜଗା ଦର୍ଶନ ସାରି ଫେରୁଥିଲେ, ଗାଡ଼ି ଚଢ଼ିଗଲା ଡିଭାଇଡର ଉପରେ। ବଡ଼ ଅଘଟଣରୁ ବଞ୍ଚିଗଲେ ଗୋଟିଏ ପରିବାରର 7 ଜଣ। ଦୁଇଟି ଲୁହା ଗ୍ରିଲ୍ ଭାଙ୍ଗି ଗାଡ଼ି ରହିଲା ମଝିରେ। ସୂଚନା କହୁଛି, ଚନ୍ଦ୍ରଶେଖରପୁରର ଏକ ପରିବାରର 7 ଜଣ ସକାଳୁ ଜଗଦର୍ଶନ ପାଇଁ ପୁରୀ ଯାଇଥିଲେ। ଘରକୁ ଫେରୁଥିବା ବେଳେ ଲିଙ୍ଗିପୁର ପାର ହୋଇ ସାମନ୍ତରାପୁର ବ୍ରିଜ୍ ଉପରେ ପହଞ୍ଚିଲା ବେଳକୁ ଗାଡ଼ିଟି ବ୍ରିଜ୍ ଉପରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଗାଡ଼ିରେ ଥିଲେ 4 ଜଣ ମହିଳା। ଯଦିଓ ଗାଡ଼ିର ସାମ୍ନାପଟ ଅଧିକ କ୍ଷତି ହୋଇଛି ବା ଭାଙ୍ଗିରୁଜି ଯାଇଛି, କିନ୍ତୁ ଗାଡ଼ିରେ ବସିଥିବା ଲୋକଙ୍କର କିଛି କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ସେପଟେ ଚାଳକଙ୍କର ଆଖି ଲାଖି ଯିବା ଯୋଗୁଁ ବା ନିଦ ହୋଇଯିବା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ଯାତ୍ରୀ। ଅନ୍ୟପଟେ ସୂଚନା ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦିଓ ରାସ୍ତା ଜାମ୍ ହେଉଛି, କିଭଳି ତୁରନ୍ତ ରାସ୍ତା କ୍ଲିୟର ହେବ ଓ ଗହଳି କମିବ ତା ଉପରେ ଜୋର ଦେଉଛି ପୋଲିସ।
ପୁରୀରୁ ଭୁବନେଶ୍ୱର ଲିଙ୍ଗିପୁର ଦେଇ ଯେତେବେଳେ ସାମନ୍ତରାପୁର ପାଖରେ ପହଞ୍ଚିଥିଲା ଫର୍ଚୁନର, ସେତେବେଳେ ଦୁର୍ଘଟଣା ହୋଇଥିଲା। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଡିଭାଇଡର ପାଖରେ କିଭଳି ଭାବରେ ଗୋଟେ ଫର୍ଚୁନର ଆସି ପିଟି ହୋଇଗଲା। ଅର୍ଥାତ୍ ଲିଙ୍ଗିପୁରରୁ ଗାଡ଼ି ଯେତେବେଳେ କଳ୍ପନା ଅଭିମୁଖେ ଯାଉଥିଲା ଏବଂ ଠିକ୍ ସେତିକି ବେଳେ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ଫର୍ଚୁନରଟି। ଦାମୀ ଫର୍ଚୁନର, ବ୍ଲାକ୍ ଫର୍ଚୁନର। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଅବସ୍ଥାରେ ସେ ବର୍ତ୍ତମାନ ରହିଛି। କିନ୍ତୁ ଆପଣ ଦେଖୁଥିବେ ଅପୋଜିଟ୍ରେ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ସେତେବେଳେ ଭାଗ୍ୟବଶତଃ ଯେ କୌଣସି ଗାଡ଼ି ଆକ୍ସିଡେଣ୍ଟର ଶିକାର ହୋଇନି କିମ୍ବା ସେ ଡିଭାଇଡର ଅତିକ୍ରମ କରିନାହିଁ। ଯଦିଓ କାହାର କିଛି ଅଘଟଣ ହୋଇନାହିଁ କିମ୍ବା କେହି ଦୁର୍ଘଟଣାର ଶିକାର ହୋଇନାହାନ୍ତି, ହେଲେ ଗାଡ଼ିଟି ଯେଉଁ ଚଢ଼ିଲା, ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଗାଡ଼ିର ପ୍ରକୃତରେ ସ୍ପିଡ଼ କେତେ ଥିଲା, କାହିଁକି ଏଭଳି ଭାବରେ ଗୋଟେ ଭୁଲ ହେଲା ଏବଂ ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେଣୁ PCR van ମଧ୍ୟ ପହଞ୍ଚି ସାରିଛି, ପୋଲିସର PCR van ମଧ୍ୟ ପହଞ୍ଚିଛି, ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏ ସଂକ୍ରାନ୍ତରେ ଖୋଳତାଡ଼ ଚାଲିଛି। ତେଣୁ ଏପଟେ ମଧ୍ୟ ଯେଉଁମାନେ ତାଙ୍କ ଫ୍ୟାମିଲି ମେମ୍ବରମାନେ ଅଛନ୍ତି, ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା ଯେ କ'ଣ କିଭଳି ଭାବରେ ଆସୁଥିଲେ, କ'ଣ ମୋଟାମୋଟି ଘଟଣାକ୍ରମ ଘଟିଲା।
ପୁରୀ ଯାଇଥିଲୁ, ଆସୁଥିଲୁ, ବାଟରେ ପୁଅ ଓହ୍ଲେଇକି ପାଣି ପିଇଲା, ଟିକେ ତାକୁ ଟିକେ ଆକ୍ୱାର୍ଡ଼ ଫିଲ୍ ହେଲା ତ ସେଥିପାଇଁ ପରିସ୍ରା କଲା, ପାଣି ପିଇଲା। ପାଣି ପିଇକି ଆସିଲା ବେଳକୁ ସେ ଟିକେ ମାନେ ହାଫ୍ କିଲୋମିଟର ଖଣ୍ଡେ ଆସିଛୁ, ତା ଆଖି ଟିକେ ଲାଗିଗଲା, ଗାଡ଼ିଟା ଟିକେ ଚଢ଼ିଗଲା। ଆଉ
କେତେ ଜଣ ଫେରୁଥିଲେ ଆପଣ?
7 ଜଣ।
ଆଚ୍ଛା, କୋଉଠୁ ପୁରୀରୁ ଆପଣ କୁଆଡ଼େ ଫେରୁଥିଲେ?
ଚନ୍ଦ୍ରଶେଖରପୁର ଯିବୁ।
ଆଚ୍ଛା, କିନ୍ତୁ କାହାର କିଛି ଅସୁବିଧା ହେଇଛି?
କିଛି ହେଇନାହିଁ କାହାର।
ଗାଡ଼ି କେତେ ସ୍ପିଡ଼ ଥିଲା? ବେଶୀ ସ୍ପିଡ଼ ଥିଲା?
ସ୍ଲୋ ହେଇଯାଇଥିଲା ପୁରା ଗାଡ଼ି। ସ୍ପିଡ଼ ଆମେ ତ ଚଲାନା, ନିଜ ଗାଡ଼ି ପୁଅ ଚଲାଉଥିଲା, କିଛି କାହାରି ହେଇନାହିଁ, ଗାଡ଼ି ବହୁତ ସ୍ଲୋ ଥିଲା।
ତେବେ ସୌଭାଗ୍ୟବଶତଃ କାହାର କିଛି ଅସୁବିଧା ହେଇନି, କେବଳ ଆଖି ଲାଖିବା କାରଣରୁ ଏଭଳି ଭାବରେ ଗାଡ଼ିଟି ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛି ଏବଂ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ତେଣୁ ସେମାନେ ମଧ୍ୟ ଟିକେ ଜାମ୍ ରହୁଛି ରୋଡ଼ଟି। ଏବଂ ଅପରପକ୍ଷରେ କହିବାକୁ ଗଲେ ପରିବାର ଲୋକଙ୍କର କହିବା କଥା ହେଉଛି ଯେ ତାଙ୍କ ଯିଏ ଚାଳକ ଅଛନ୍ତି, ତେଣୁ ଚାଳକଙ୍କର ଆଖି ଟିକେ ଲାଖି ଯାଇଥିଲା, ଟିକେ ନିଦ ପଳାଇ ଆସିଥିଲା, ଯେହେତୁ ସେମାନେ ପୁରୀ ଯାଇଥିଲେ ବୁଲିବା ପାଇଁ ଏବଂ ଭୁବନେଶ୍ୱର ଫେରୁଥିଲେ ଚନ୍ଦ୍ରଶେଖରପୁର, ତେଣୁ ସେତେବେଳେ ଏଭଳି ଭାବରେ ଗୋଟେ ଅଘଟଣ ଘଟିଲା। କିନ୍ତୁ ଆଉ ଗୋଟେ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ କଣ୍ଡିସନରେ ବର୍ତ୍ତମାନ ଗାଡ଼ିଟି ରହିଛି, ଯଦି ଆରପଟକୁ କ୍ରସ୍ କରିଥାନ୍ତା ଡିଭାଇଡର ମାଡ଼ ହୋଇକି, ତାହେଲେ ନିହାତି ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ଯେହେତୁ ଗାଡ଼ିର ସ୍ପିଡ଼ ବେଶୀ ନଥିଲା ଏବଂ କମ୍ ଥିଲା, ବୋଧହୁଏ ଗାଡ଼ିଟି ଅଟକି ଯାଇଥିଲା। ତେଣୁ ଏଥିରେ ବିଶେଷ କାହାର ମଧ୍ୟ କ୍ଷୟକ୍ଷତି ହୋଇନି, କିନ୍ତୁ ଗାଡ଼ିର ବ୍ୟାପକ କ୍ଷୟକ୍ଷତି ହେଇଛି। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଗାଡ଼ିଟି ଲିଙ୍ଗିପୁରରୁ ଫେରୁଥିବା ବେଳେ, ଅର୍ଥାତ୍ ପୁରୀରୁ ଫେରୁଥିବା ବେଳେ ଚନ୍ଦ୍ରଶେଖରପୁର, ଏ ଲିଙ୍ଗିପୁର କ୍ରସ୍ କରି ଯେତେବେଳେ ସାମନ୍ତରାପୁର ଗଙ୍ଗୁଆ କେନାଲ ହେଇଛି, ଗଙ୍ଗୁଆ ବ୍ରିଜ୍ ପାଖରେ ଏଭଳି ଭାବରେ ଅଘଟଣ ଘଟିଛି। ଇଏ ଥିଲା ମୋଟାମୋଟି ଘଟଣାକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।